ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶାସଙ୍ଗ ପଞ୍ଚାୟତସ୍ଥିତ ଜଗନ୍ନାଥ ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତାବ୍ଦୀ ସମାରୋହ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ ଦ୍ୱିବେଦୀ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଶତବାର୍ଷିକୀ ଜୟନ୍ତୀ କମିଟିର ସଭାପତି ଡକ୍ଟର ପରଶୁରାମ ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁ ସାହିତ୍ୟିକ ଡକ୍ଟର ହରପ୍ରସାଦ ପାଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି କର୍ମକର୍ତ୍ତା ତଥା ଗ୍ରାମବାସୀଙ୍କୁ ଶତବର୍ଷ ପୂର୍ତ୍ତିର ଅଭିନନ୍ଦନ ଜଣାଇଥିଲେ। ଶାସନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ମୁନି ସରେନ, ପଳାଶପୁର କ୍ଲଷ୍ଟରର ସିଆର୍ସିସି ସ୍ନିଗ୍ଧାରାଣୀ ପଣ୍ଡା, ଜଗନ୍ନାଥପାଟଣା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ବାଇଧର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୁର୍ଗାମଣି ସରେନ ଏବଂ ବରିଷ୍ଠ ସାମ୍ବାଦିକ ଅଜିତ କୁମାର ମହାନ୍ତି, ସମାଜସେବୀ ହରିଶ୍ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଅଜିତ ମହାନ୍ତିଙ୍କୁ ଉତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉତ୍ସବ ପାଳନ ଅବସରରେ ସକାଳେ ଏକ ମଶାଲ ଶୋଭାଯାତ୍ରା ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲା। ଏହା ସହିତ ପୁରାତନ ଛାତ୍ର ସଂସଦର ପୂର୍ବତନ ସଦସ୍ୟ ସ୍ୱର୍ଗତ ଦାମୋଦର ଦାସଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ୱର୍ଗତ ଦାସ ଓ ତାଙ୍କ ପତ୍ନୀ ସ୍ୱର୍ଗତା ବିଦ୍ୟାବତୀ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଅଧିବେଶନରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଶିକ୍ଷାବିତ୍ ସତ୍ୟନାରାୟଣ ସେଠୀ, ଶଶିକାନ୍ତ ପରିଡ଼ା, ସରୋଜ କୁମାର ଦାସ, ଜିଲ୍ଲା ପରିଷଦର ସଦସ୍ୟା ବନଲତା ସେଠୀ, ଧୀରେନ୍ଦ୍ର ନାରାୟଣ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଉତ୍ସବ କମିଟି ସଭାପତି ଡକ୍ଟର ସେଠୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରେନ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ କଳିଙ୍ଗ କୁମାର ସାହୁଙ୍କୁ ସମ୍ବୋଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କମିଟି ସମ୍ପାଦକ ହରିଶ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜଗନ୍ନାଥ ପାଟଣା କେ, ଜଗନ୍ନାଥ ପାଟଣା କେ।
ପୁରୁଣା ମାଟି।
ଭାଇ, ଏ ସାର୍।
ଆଜିକା ଦିନ ଏ ଜଗନ୍ନାଥ ପାଟଣା ଗ୍ରାମ ପାଇଁ ଗୋଟେ ଗୌରବମୟ ଦିନ, ଯାହାକି ଯେଉଁ ସ୍କୁଲରେ ଆମେ ପଢ଼ିଥିଲୁ, ଆମେ ପଢ଼ିଅଛୁ ଏବଂ ଆମର ବାପା ଦାଦା ଯେଉଁ ଯେ ଆଜି ଯେ ଏଇ ଜାଗାରେ ଛିଡ଼ା ହେଇଛୁ, ଏ ଦାମୋଦର ଦାସ, ସ୍ୱର୍ଗତ ଦାମୋଦର ଦାସ, ଇଏ ଆମ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାର ଜଣେ ଜଣାଶୁଣା ଚେହେରା। ଆଉ ତାଙ୍କ ବିଷୟରେ ମୁଁ ଅତ୍ୟ ବେଶୀ କହିବାଟା ସମ୍ଭବ ମନେ କରୁନାହିଁ, କାହିଁକିନା ତାଙ୍କର ଆମ ସାରା ଓଡ଼ିଶାର ତାଙ୍କର ନାଁ ଗୁଣ ଅଛି। କାହିଁକିନା ବେଶ ଖାସ୍ କରି ହରିଜନ ଆଦିବାସୀ ବର୍ଗର ଯେଉଁ ଲୋକମାନେ ତାଙ୍କର ହକ୍କୁ ପୁରା ବାଲେଶ୍ୱର ଜିଲ୍ଲା କ'ଣ ସାରା ଓଡ଼ିଶାର ନେଇ ପରିଚିତ କରିଛନ୍ତି। ସିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଲୋକ ଏବଂ ଆମ ଗାଁ ଜଗନ୍ନାଥ ପାଟଣାର ଏଇ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିବା ସେଇ ହେଉଛନ୍ତି ଜଣେ ଆମର ବାପା ଭଳି, ବାପା ବୟସରେ। ତେଣୁ ତାଙ୍କୁ ଆଉ ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ଆଜି ଭାବୁଛୁ, ଆଜି ବି ଏଇ ଦିନରେ ଆମେ ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରୁଛୁ। ତେଣୁ ମୁଁ ନିଜକୁ ଗୌରବମୟ ମନେ କରୁଛି। ଏତେ କହି ମୋ ବକ୍ତବ୍ୟ ଶେଷ କରୁଛି।
ଦାମୋଦର ଦାସ ବିଶିଷ୍ଟ ସମାଜସେବୀ ଏବଂ ଶିକ୍ଷାବିତ୍, ତାଙ୍କର ଜାମାତା ଅଟେ ଏବଂ ଆଜି ଦିବସରେ ତାଙ୍କର ଶ୍ରାଦ୍ଧୋତ୍ସବ ଏବଂ ଶ୍ରାଦ୍ଧୋତ୍ସବ ଅବସରରେ ତାଙ୍କର ଆତ୍ମୀୟ ସ୍ୱଜନ, ପରିବାର ବର୍ଗ, ଅପରପକ୍ଷେ ଏ ଗ୍ରାମରେ ଜଗନ୍ନାଥ ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ସମାରୋହ ଅବସରରେ ପୁରାତନ ଛାତ୍ର ସଂଗଠନ ତରଫରୁ, ବିଦ୍ୟାଳୟ ତରଫରୁ ମଧ୍ୟ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରୁଛନ୍ତି। ଏବଂ ସେ ଏକାଧାରରେ ଜଣେ ପ୍ରଥିତଯଶା ପ୍ରବାଦ ପୁରୁଷ, ବାଲେଶ୍ୱର ମାଟିର ଗର୍ବ ଏବଂ ଗୌରବ, ବିଶିଷ୍ଟ ଶିକ୍ଷାବିତ୍, ସମାଜ ସଂସ୍କାରକ ଏବଂ ଜଣେ ଦକ୍ଷ ରାଜନେତା ଏବଂ ଲୋକସେବକ। ତାଙ୍କର କୀର୍ତ୍ତି ଏ ଜଗତ ପାଇଁ, ଏ ବାଲେଶ୍ୱର ମାଟି ପାଇଁ ଯିଏକି ଅଭୁଲା ହେଇକି ରହିବ ସବୁଦିନ ପାଇଁ।
ନମସ୍କାର। ଆଜି ମୋର ବାପାଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକ, ତା ସହିତ ମାଆଙ୍କର ବି ଆମେ ପାଳନ କରୁଛୁ। ଦୁଇ ଜଣ ବୋଧେ ବର୍ଷେ ଭିତରେ ଡିଫରେନ୍ସରେ ତାଙ୍କର ଏକ୍ସପାୟାର କରିଥିଲେ। ବାପାଙ୍କୁ ତ ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ମୁଁ ଚାକିରି କଲା ପରେ ହିଁ ବାପାଙ୍କର ଯେଉଁ ଖ୍ୟାତିଟା ଜାଣିପାରୁଛି। ଆମେ ସେତେବେଳେ ବାପାଙ୍କୁ ସପୋର୍ଟ କରୁନଥିଲୁ ଏସବୁ କାମରେ, କିନ୍ତୁ ତାପରେ ତାଙ୍କ ଖ୍ୟାତିଟା ମୋ ଚାକିରି ପିରିୟଡ଼ରେ ମୁଁ ତାଙ୍କୁ ହିଁ ଅନୁଭବ କଲି। ଆଉ ଏବେ ତାଙ୍କ ଆବସେନ୍ସଟା ବେଶୀ ଆମକୁ ଫିଲ୍ ହେଉଛି। ଆଜିକା ଦିନରେ ସେ ଶତବାର୍ଷିକ ପାଳନ କରୁଛନ୍ତି ତାଙ୍କର ସ୍ମୃତିକୁ ଏଇ ସ୍କୁଲ ସହିତ ଜଡ଼ିତ ରଖିବା ପାଇଁ। ସେ ଗାଁର କମିଟି ସବୁ ତାଙ୍କୁ ପାଳନ କଲେ, ତାଙ୍କୁ ମନେ ରଖିବା ପାଇଁ ସମସ୍ତେ।
ଶଙ୍ଖନାଦ କରନ୍ତୁ।
ପାଣି ନାହିଁ, ପାଣି।
ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ। ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଛାତ୍ର ସଂସଦର ଶତବାର୍ଷିକ ସମାରୋହର ପତାକା ଉତ୍ତୋଳନ କରିବା ପାଇଁ ବହୁତ ଧନ୍ୟବାଦ ଏବଂ କରତାଳି ଦେଇ ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
କିଛି ସୁଖର ମିଶାଣ, କିଛି ଦୁଃଖର ଫେଡ଼ାଣ, କିଛି ହସର ଗୁଣନ, କିଛି ଲୁହର ହରଣ, ଏଇ ବୋଧେ ଜୀବନର ଅସୀମିତ ସମୀକରଣ।
ଦୀପଜ୍ୟୋତି ନମସ୍ତୁତେ, ଶୁଭಂ କରୋତୁ କଲ୍ୟାଣಂ ନୀଳାଦ୍ରୌ।
ବିପଦପୂର୍ଣ୍ଣ ଦୁଃଖ ନୟନ ଲୋହ ଲହୁ ଅପମାନ ସେମାନଙ୍କର ଭାଗ୍ୟରେଖା। ଆଜ୍ଞା ହଁ, ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ, ଗାଁର ଆରିସା, ଗାଁର କାକରା, ଗାଁ ଦୀପାବଳି ବଡ଼ ଯାତରା, ଗାଁ ନୁହେଁ ତ ସିଏ ମୋ ସ୍ୱର୍ଗପୁର। ଏଇ ଗାଁ ବାସିକି କରୁଛୁ ମୁଁ ଦୁରୁ ଦୁହାର, ଏ ପାଖ ଗାଁରୁ ମୋ ଶହେ ଜୁହାର। ଆଜ୍ଞା ହଁ, ସେହି ଗାଁ।
ସେ ସ୍କୁଲ ଗାଁ ଭିତରେ ଥିଲା। ସେ ସ୍କୁଲରେ ଯେଉଁମାନେ ପାଠ ପଢ଼ିଥିଲେ ସେ ମଧ୍ୟ ଅଛନ୍ତି, ଟିକେ ପ୍ରଫୁଲ୍ଲ ଭାଇ ଏଇଠି ଅଛନ୍ତି। ସେ କହୁଥିଲେ ସେ ସ୍କୁଲର କେଉଁ ପ୍ରକାରର କେଉଁ ଅସୁବିଧାରେ ସେ ସ୍କୁଲ ସେଠି ଆସି ଏଠି ସ୍କୁଲ ସ୍ଥାପନ କରାଗଲା। ସେ ସ୍କୁଲ ପକ୍କା ଟାଇଲିରେ ଯେଉଁ କାନ୍ଥ ଘର ଥିଲା, ସେ ଘର ଅନୁଷ୍ଠିତ ହୋଇଥିଲା। ସେ ଘରେ ଆମେ ପାଠ ପଢ଼ୁଥିଲୁ। ପୁଣି କିଛି ଦିନ ପରେ ବର୍ଷା ଝଡ଼ି ସହି ନପାରି ସେ ତ୍ରୁଟି ହୋଇଯାଇଥିଲା। ତାପରେ ସେଇ ମାଟି ଘରରେ ନାଲି ଟାଇଲିର ପୁଣି ଛପର ଲାଗି ପୁଣି କିଛି ଦିନ ଆମର ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ଧୀରେ ଧୀରେ ଏ ସ୍କୁଲ ଆଜି ପକ୍କା ଘରରେ ପହଞ୍ଚିଛି, ପାଣିର ବି ସୁବିଧା ହୋଇଛି। ଆଉ ଏ ସାଂସଦ, ପୁରାତନ ଛାତ୍ର ସଂସଦ ହିସାବରେ ଯେଉଁ ପ୍ରକାର ଆମର ପ୍ରଚେଷ୍ଟା ଜାରି ରହିଥିଲା, ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟ ମୂଳକ ଆମେ ଆଜି ଅନୁଷ୍ଠିତ ରଖିଛୁ, ଯେଉଁ ଆଶା ରଖିଥିଲୁ ଯେ କି ଆମର କିଛି ମନ୍ତ୍ରୀ, ବିଧାୟକ ମହୋଦୟ, ସାଂସଦ ମହୋଦୟ ଆସି ଉପସ୍ଥିତ ହେବେ। ଆମ ଗାଁ 100 ବର୍ଷ ପରେ ମଧ୍ୟ ଠିକ୍ ଭାବରେ ରାସ୍ତାର ସଂଯୋଗ ହୋଇନାହିଁ, ଆଉ ସ୍କୁଲ ମଧ୍ୟ ସେମିତି ଆଖି ଦୃଶ୍ୟା ହେଇନାହିଁ। ସେଇ ଉଦ୍ଦେଶ୍ୟ ରଖି ଆମେ ଆୟୋଜନ କରିଥିଲୁ। ସେଥିପାଇଁ ଆଜି ଆମକୁ ବେଶୀ ଦୁଃଖ ଲାଗୁଛି। ସେ ମଧ୍ୟ ତାଙ୍କର ଜରୁରୀ କାର୍ଯ୍ୟକ୍ରମ ଯୋଗୁଁ ଆମ ପାଖରେ
ଯୁବ ସମାଜ ପାଇଁ ଆଦର୍ଶ ପାଲଟିଛନ୍ତି। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଜଗନ୍ନାଥ ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗର୍ବିତ, ଗୌରବାନ୍ୱିତ ମନେ କରୁଛୁ।